ଜୟ ଜଗନ୍ନାଥ। ସାଇ ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଅବିକା ମାର୍କେଟ ଯିବି, ମାର୍କେଟରୁ ମାଛ ଆଣିବା। ଆଜି ଆମର ମାଛ ହେବ, ମିତା କରିବେ ମାଛ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଛୁଆ ପୁରା ଏକ୍ସପିରିଏନ୍ସ ଆଉ। ଏଇ ଟିମନ, ଟିମନ, ରେଡ଼ି ଟୋକା ତୁ ଆଉ କାଟିକି ଉଡେଇ ପକଉଛି ନା ଦାଦା? ମୁଁ ଏବେ ଆସିକି ପହଞ୍ଚି ଯାଇଛି ମାଛ ଦୋକାନରେ। ମାଛ ଓଜନ ହେଉଛି, ନେବା। କାଟିକି ଉଡେଇ ପକେଇବୁ ନା ଭାଇ? ପିଲା କାଟିକି ଉଡେଇ ପକେଇବୁ। ନାଞ୍ଜୁରୁ ଟେକିକି ପୁରା ଉଡେଇ ଦେଉଛି କାଟିକି। ଆଉ 2-3 କେଜି କନ୍ତର ଆଣ। ରୋହି ବଡ଼ ସାଇଜ୍ ଆଣିବ, ମିରକାଳି ଯେଉଁଟା ମୀର କୁହନ୍ତି ତ ନା, କଳା କଳା ଯେଉଁଟା କାଳି ବଇଁଶୀ। ଓହୋ, ଏଇଟା ମୀର, ଏ ଲମ୍ବାଟା ନା? ନା, ସେ ରୋହି ଦେଇଦିଅ। 3 କିଲୋ କନ୍ତର ନେବା। କେତେ କେତେ କେଜି? କିଲୋ 700। ହଁ, ଦେଇଦିଅ।
जब से जुड़े हैं सिलसिले, आंखों से रूठ कर नींदें चली गई, ना जाने कैसे कर खिले, न जाने कैसे प्यार हुआ, न जाने कब इकरार हुआ कि अपनी बात बन गई। दीवाने हो।
ଏବେ ଆମର ବାରିରେ ପିଆଜ ହେଇଥିଲା, ଆଣିଛୁ ଉପାରିକି ଗଛକୁ। ଏବେ ପିଆଜ କଟା ହେବ। ବାରି ପିଆଜରେ ଆଜି ମାଛ ହେବ। ଛୋଟ ଛୋଟ ହେଇଛି ପିଆଜ, ବଢ଼ି ନାହିଁ। ଏ ପିଆଜ ଗୁରା ଆଖି ପଡ଼ୁନଥିବ ନା? ନା ନା, ପଡ଼ୁନଥିବ। ଏଟା କଷି ଗୁରା ଆଉ ପାକଳ ହେଇନି। ପିଆଜ କଟା ଏବେ ହେଇଗଲା। ପଡ଼ୁଛି ଆଖି? ପଡ଼ୁନାହିଁ। ଏବେ ରେଡ଼ି ହେଇଯାଇଛି, ମାଛ ଛଣା ହେବ ଏବେ। ମାଛ ଛଣା ହେବ। ଦିଅ ଛାଣ, ଲେଟ୍ କାହିଁ କରୁଛ? ଆଉ ଭୋକ ହଉନି ବୋଧେ? ତେଲ ଡଳା ହେବ, ମାଛ ଛଣା ହେବ। ହେଇଯିବ। ମାଛ ଛଣା ହେବ। ତେଲ ତାତିଗଲାଣି ତ। ଆଉ ତାତିଛି ନା? ତାତି ଯାଇଛି। ଦିଅ ପକା। ମାଛ ଏବେ ହେଇ ଆସିଲାଣି, ଛଣା ହେଉଛି ମାଛ। ଅବିକା ମାଛ ଛଣା ଚାଲିଛି ଏବେ, ଦେଖିପାରୁଥିବେ ମାଛ ଛଣା ହେଉଛି। ଆଉ ମାଛ ଛଣା ସରିଲା ପରେ ମସଲା ହେବ, ମସଲା ହେଲା ପରେ ତରକାରୀ ହେବ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଟା ମାଛ ଛାଣୁଛନ୍ତି ଅବିକା। ଲାଷ୍ଟ ମାଛ ମୁଣ୍ଡ ଛଣା ଚାଲିଛି। ଧରିଲ ତେଲ। ମସଲା ହେବ ଏବେ। ମସଲା, ମାଛ ଭଜା ହେଇଯାଇଛି, ମସଲା ବି ରେଡ଼ି।
ଲଙ୍କାଗୁଣ୍ଡ। ହୁଁ। ଏଇଟା କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ। କ'ଣ ପକା ଏଟା?
ଟମାଟୋ ପଇଲା। ଲୁଣ, ସ୍ୱାଦ ଅନୁସାରେ ଲୁଣ। ହେଲା ଫିସ୍ ମସଲା। ଟିକେ ହଳଦୀ ପକେଇଦେବି। ଏଟା କାଶ୍ମୀରୀ ଚିଲି।
ଏଟା କ'ଣ?
ଜିରା ସୋରିଷ।
ମସଲା କିଛି ସମୟ ଛଡ଼ା ହେଇଗଲା। ହଁ, ପକେଇଦିଅ ଆଳୁ। ମସଲା ରେଡ଼ି ହେଇଯାଇଛି, ମସଲାରେ ପାଣି ଦିଆହେବ। ଏବେ ମାଛ ତରକାରୀ ରେଡ଼ି ହେଇଯାଇଛି। ମାଛ ପଡ଼ିବ ତରକାରୀରେ, ଆଉ ଟିକେ ପୂର୍ବରୁ ପକେଇଲେ ତାର ସେଣ୍ଟଟା ଭଲ ରହିଥାଏ। ମାଛ ତରକାରୀ ହେଇଗଲା। କ'ଣ ପଡ଼ିବ ଏଖୁଣି? ଗରମ ମସଲା ପକା। ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ମାଛ ତରକାରୀ ହେଇଗଲାଣି, ଆଉ କିଛି ସମୟ ଭିତରେ ହେଇଯିବ। ଦେଖିବା କଲର୍ କେମିତି, ଭଲ ଅଛି ନାଇଁ କି? ଏବେ ମାଛ ତରକାରୀ ଟେଷ୍ଟ କରିବା, କେମିତି ଲାଗୁଛି। ମାଛ ତରକାରୀ ରେଡ଼ି ହେଇଯାଇଛି, ଟେଷ୍ଟ କରିବା କେମିତିଆ ଲାଗୁଛି।
इस बेखुदी में।
ଏବେ ଟେଷ୍ଟ କରିବା, ଜଣାପଡ଼ିବ ମାଛ ତରକାରୀ ଟେଷ୍ଟଟା କେଉଁ ଭଳିଆ ହେଇଛି। ଖାଇବା ଭଲ ହେଇଛି ତ? ହୁଁ? ମସ୍ତ ହେଇଛି ମାଛ ତରକାରୀ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।